ଥାର୍ଡ଼ ୱେଭ୍ ଆସିଲେ ଛୋଟ ପିଲା 0ରୁ 18 ଇୟର୍ସ, ତାଙ୍କର କୌଣସି ପ୍ରକାର ଯେମିତି ସମସ୍ୟା ନ ହେବ, ତାଙ୍କର ଡ୍ରଗ୍ସ, ପେଡିଆଟ୍ରିକ୍ ଇକ୍ୱିପମେଣ୍ଟ ସବୁ ମଧ୍ୟ ଆମର ପର୍ଯ୍ୟାପ୍ତ ପରିମାଣରେ ପ୍ରସ୍ତୁତି ଚାଲିଛି। ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ପ୍ରତି ଜିଲ୍ଲାରେ RTPCR lab ହେବ। ସେଇଟା ମଧ୍ୟ ଆମର ପ୍ରସ୍ତୁତି ଚାଲିଛି, କାମ ଆରମ୍ଭ ହୋଇଗଲାଣି। ଆମେ ଆଶା କରୁଛୁ ଅଗଷ୍ଟ 15 ସୁଦ୍ଧା ଆମର ବାକି ଯେଉଁ 13ଟା ଜିଲ୍ଲା ରହିଯାଇଛି RTPCR lab ନାହିଁ, ପ୍ରାୟ ଅଗଷ୍ଟ 15 ସୁଦ୍ଧା ସବୁଯାକ ଜିଲ୍ଲାରେ RTPCR lab ହେଇଯିବ। ଓଡ଼ିଶାର 30ଟାକ ଜିଲ୍ଲା ହେଡ଼କ୍ୱାର୍ଟରରେ, ମୁଖ୍ୟାଳୟରେ RTPCR lab ମଧ୍ୟ ହେଇଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା, କୋଭିଡ଼ ମହାମାରୀର ଦ୍ୱିତୀୟ ଲହରରେ ଅକ୍ସିଜେନ୍ ପ୍ଲାଣ୍ଟ ଲଗାତାର ଭାବେ 2 ସପ୍ତାହ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 30ଟାକ ଜିଲ୍ଲାର ସବୁ ହସ୍ପିଟାଲ ଆଉ ମେଡ଼ିକାଲ କଲେଜରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଆଉ କିଛି ଅଲଗା ସ୍ୱାସ୍ଥ୍ୟର ଭିତ୍ତିଭୂମି ଉଦ୍ଘାଟନ ମଧ୍ୟ କରାଗଲା। Last not but the least, ECMO ସମସ୍ତଙ୍କ ମନରେ ଅଛି। ଏକ୍ମୋର ଯେଉଁ ରିକ୍ୱାରମେଣ୍ଟ ଥିଲା, ଆମେ ଟୋଟାଲ 9ଟା ଏକ୍ମୋ ମେସିନ୍ ରାଜ୍ୟରେ ଗୋଟିଏ ଜାଗାରେ ଲଗାଯିବ ସରକାରୀ ଅନୁଷ୍ଠାନ, ସେଇଟା ହେଲା SCB medical college. ତେଣୁ SCB medical କଲେଜରେ ଆମର 9ଟି ଏକ୍ମୋ ମେସିନ୍ ଲାଗିବ। 6ଟି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କିଣୁଛନ୍ତି, 3ଟା CSR ଫଣ୍ଡରୁ ଆସିଛି। ତେଣୁ all nine would be located in the department of CTVS, SCB Medical College. ତା ପାଇଁ ମଧ୍ୟ ଯେଉଁ ଲୋକ ଦରକାର, ମେନଲି ପରଫ୍ୟୁସନିଷ୍ଟ ଆଉ ଆମର ଆନାସ୍ଥେସିଓଲୋଜିଷ୍ଟ, ସବୁ ସିଲେକ୍ସନ୍ ସରିଲାଣି। ତାଙ୍କର ମଧ୍ୟ ଟ୍ରେନିଂ ପାଇଁ ଆମେ ବ୍ୟବସ୍ଥା କରିଛୁ।